ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ନିଶିକା। ଆଜି ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ଜନଶୁଣାଣି ଥିଲା ରାଇଲିମା ଗ୍ରାମଠାରେ। ବ୍ଲକ ଲେବୁଲରୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ ଆସିକି ଆମର ପିଏମ୍ ଜନମନ ଏବଂ କରେଣ୍ଟର ସମସ୍ୟା ଏବଂ ପାନୀୟ ଜଳର ସମସ୍ୟାକୁ ସମସ୍ତେ ଗାଁର ଭଦ୍ରମଣ୍ଡଳୀ ଲିଖିତ ଆକାର ଦେଇଛନ୍ତି। ଆମ ରାଇଲିମା ଗ୍ରାମରେ ଜଳପ୍ରପାତ ରହିଅଛି। ଜଳପ୍ରପାତ ଡେଭଲପମେଣ୍ଟ ପାଇଁ ଆମେ ଲିଖିତ ଆକାର ଦେଇଛୁ ବ୍ଲକ ପ୍ରଶାସନକୁ। ସଚେତନ ବହୁତ ପ୍ରକାର କରେଇଛନ୍ତି। ବର୍ତ୍ତମାନ ଆମର ଡଙ୍ଗରିଆ ମାନଙ୍କୁ ବିଭିନ୍ନ ପ୍ରକାର ସଚେତନ କରାଯାଉଛି। ତ ବ୍ଲକ ଲେବୁଲରୁ ସମସ୍ତେ ଅଫିସର ମାନେ ଆସିଥିଲେ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରୁ ବିଭିନ୍ନ ପ୍ରକାର ସରକାର ସହାୟତା ଯୋଉଟା ଅଛି, ଲୋକମାନେ ଯେହେତୁ ଡଙ୍ଗରିଆ ମାନେ ବୁଝିପାରୁନାହାନ୍ତି, ତେଣୁକରି ପ୍ରାଙ୍ଗଣ ଭାବରେ ତାଙ୍କର ସରକାର ଯୋଜନାକୁ ବୁଝେଇକି ଯାଇଛନ୍ତି। ଟୋଟାଲ ଗୋଟେ ପାଞ୍ଚଟି ଗ୍ରାମର ଲୋକ ଉପସ୍ଥିତ ଥିଲେ।
ଗ୍ରାମର କଣ କଣ ସବୁ ସମସ୍ୟା?
ସମସ୍ୟା ବୋଲେ ମୌଳିକ ସମସ୍ୟା ବହୁତ ଅଛି। ଖାସ କରି କହିବାକୁ ଗଲେ ଆମର ରାଇଲିମା ଗ୍ରାମରେ ଆଜିକୁ 8 ବର୍ଷ ହେଲା ବିଜୁଳିର ସଂଯୋଗ ହେଇନାହିଁ। ତେଣୁକରି ବିଜୁଳି ପାଇଁ ହିଁ ବାରମ୍ବାର ଦାବି କରି ଆସୁଛନ୍ତି ଆମର ରାଇଲିମା ଗ୍ରାମର ଗ୍ରାମବାସୀ।
ସୁନାଖଣ୍ଡି ପଞ୍ଚାୟତରେ ଅନେକ
ତ କହିବାକୁ ଗଲେ ପ୍ରାୟତଃ 10% ଆମର ରାସ୍ତା ଭଲ ସଂଯୋଗ ହେଇସାରିଲାଣି। ଏମିତି ଅଳ୍ପ କିଛି କିଛି ରହିଯାଇଛି, ସେଟା ଆଗକୁ କରାଯିବ ବୋଲି ପ୍ରଶାସନ କହିକି ଯାଇଛନ୍ତି।